ତିନି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଆଜି କନ୍ଧମାଳ, ଗଞ୍ଜାମ ଏବଂ ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାକି 25 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ହାଲକା ବର୍ଷା ନେଇ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ଆଜିଠୁ 25 ତାରିଖ ଯାଏ ଘଡ଼ଘଡ଼ି ସହ ଝଡ଼ ତୋଫାନର ଆଶଙ୍କା ଅଛି। 26ରେ ପୁଣି ବଢ଼ିବ ବର୍ଷାର ପରିମାଣ। 26ରେ ବିଶେଷ କରି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ କହୁଛି, ଆସନ୍ତା 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 26 ତାରିଖରେ ଘୂର୍ଣ୍ଣିବଳୟ, 27 ରାତି କିମ୍ବା 28 ସକାଳୁ ଲଘୁଚାପ ସୃଷ୍ଟି ହେବ, ଯାହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହୋଇପାରେ। ଜୁନ୍ ମାସରେ ବଙ୍ଗୋପସାଗରରେ ସାଧାରଣତଃ 2ରୁ 3ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ। ହେଲେ ଏବେ ସୁଦ୍ଧା ଚଳିତ ସିଜନରେ ଗୋଟିଏ ବି ଲଘୁଚାପ ଆସିନାହିଁ। ଏପଟେ ମୌସୁମୀରେ ବିଳମ୍ବ ସାଙ୍ଗକୁ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। ଟି20 ବିଶ୍ୱକପ୍ରେ ଭାରତ ତାର ବିଜୟ ଅଭିଯାନ ଜାରି ରଖିଛି। ସୁପର 8ରେ ବାଂଲାଦେଶକୁ 50 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ବଡ଼ ବିଜୟ ପରେ ଭାରତର ସେମି ଆଶା ଉଜ୍ଜୀବିତ ହୋଇଛି। ପ୍ରଥମ ବ୍ୟାଟିଂରେ ବାଂଲାଦେଶକୁ 197 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 50 ରନ୍ କରିଥିବା ବେଳେ ବିରାଟ କୋହଲି 37 ରନ୍ ଏବଂ ରିଷଭ ପନ୍ତ କରିଥିଲେ 36 ରନ୍। ସେହିପରି 34 ରନ୍ କରିଥିଲେ ଶିବମ ଦୁବେ। ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ କରିଥିଲା 196 ରନ୍। ଜବାବରେ 146 ରନ୍ରେ ଅଟକିଥିଲା ବାଂଲା ଟିମ୍। ଦଳ ପକ୍ଷରୁ ଅଧିନାୟକ ନଜମୁଲ ସାଣ୍ଟୋ ସର୍ବାଧିକ 40 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟର ଭଲ ପ୍ରଦର୍ଶନ କରିନଥିଲେ। ଭାରତ ପକ୍ଷରୁ କୁଲଦୀପ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବିଜୟ ପରେ ଭାରତର ସେମି ଆଶା ଉଜ୍ଜୀବିତ ହୋଇଛି। ଆସନ୍ତାକାଲି ଅଷ୍ଟ୍ରେଲିଆ ବିରୋଧରେ ଶେଷ ସୁପର 8 ମ୍ୟାଚ୍ ଖେଳିବ ଭାରତ। ଭାରତ ଟି20 ବିଶ୍ୱକପ୍ରେ ବିଜୟର ଧାରା ଜାରି ରଖିଛି।
ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ, କିନ୍ତୁ ଯେଭଳି ବର୍ଷା ହେବା କଥା ତାହା ହେଉନାହିଁ। ରାଜ୍ୟର 5 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ଅତି ଉଦ୍ବେଗଜନକ। 17 ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ରହିଛି। ପୁରୀ ଜିଲ୍ଲାରେ ସର୍ବାଧିକ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଛି, ଯାହାକି ସ୍ୱାଭାବିକଠାରୁ 71% କମ୍। ମୟୂରଭଞ୍ଜରେ 68% କମ୍ ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 63%, ବଲାଙ୍ଗୀରରେ 61% ଏବଂ କେନ୍ଦୁଝରରେ 60% କମ୍ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସାରା ରାଜ୍ୟରେ 83.6 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 39% କମ୍ ରହିଛି। ନିଟ୍ ପରେ ନେଟ୍, ପୁଣି ଏବେ ସିଏସ୍ଆଇଆର୍ ୟୁଜିସି ନେଟ୍। ଗୋଟେ ପରେ ଗୋଟେ ପରୀକ୍ଷା ବାତିଲ ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନ୍ଟିଏର କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀ ନେଇ ସାଧାରଣରେ ବଡ଼ ପ୍ରଶ୍ନ। ଏଭଳି ସ୍ଥିତିରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିରେ ସୁଧାର ଆଣିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। 7 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ଯାହାର ମୁଖ୍ୟ ଅଛନ୍ତି ପୂର୍ବତନ ଇସ୍ରୋ ମୁଖ୍ୟ ତଥା ବର୍ତ୍ତମାନ ଆଇଆଇଟି କାନପୁରର ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ଅଧ୍ୟକ୍ଷ ଥିବା ଡକ୍ଟର କେ ରାଧାକ୍ରିଷ୍ଣନ। ତାମିଲନାଡୁ ବିଷାକ୍ତ ମଦ ଘଟଣାରେ ମୃତ୍ୟୁ ସଂଖ୍ୟା 53ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 53 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଆଉ 140 ଜଣ ଅସୁସ୍ଥ ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରାଯାଇଛି। ପ୍ରତି ମୃତକଙ୍କ ପରିବାର ପାଇଁ ରାଜ୍ୟ ସରକାର 10 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ମାଟିରେ ମିଶିଲା ଜଗନଙ୍କ ପାର୍ଟି ଅଫିସ, ଆକ୍ସନ ମୋଡ୍ରେ ନାଇଡୁ ସରକାର। ଗୁଣ୍ଟୁର ଜିଲ୍ଲାର ତାଡ଼େପାଲିରେ ଥିବା ୱାଇଏସ୍ଆର୍ କଂଗ୍ରେସର ପାର୍ଟିର ନିର୍ମାଣାଧୀନ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ମାଟିରେ ଭାଙ୍ଗି ଦେଇଛି ମ୍ୟୁନିସିପାଲିଟି ଅଥରିଟି। ପୂର୍ବରୁ ଜଗନଙ୍କ ଋଷିକୋଣ୍ଡା ହିଲ୍ ପ୍ୟାଲେସକୁ ନେଇ ଉଠିଥିଲା ବିବାଦ। ଏବେ ପାର୍ଟି କାର୍ଯ୍ୟାଳୟକୁ ଭାଙ୍ଗି ଦିଆଯିବା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଟିଡିପି ଓ ନାଇଡୁଙ୍କ ଉପରେ ବର୍ଷିଛନ୍ତି ଜଗନମୋହନ ରେଡ୍ଡି। ମ୍ୟୁନିସିପାଲିଟି ଅଧିକାରୀଙ୍କ କହିବା କଥା, ଯେଉଁ ଜମି ଉପରେ ୱାଇଏସ୍ଆର୍ସିପି ପାର୍ଟି ଅଫିସ ନିର୍ମାଣ କରାଯାଉଥିଲା ତାହା ବେଆଇନ ଭାବରେ ଅଧିଗ୍ରହଣ କରାଯାଇଥିଲା। ଏ ଜମି ଜଳ ସମ୍ପଦ।
ନିଟ୍ ପରୀକ୍ଷା କେଳେଙ୍କାରୀ ପରେ କେନ୍ଦ୍ରର ବଡ଼ ପଦକ୍ଷେପ। ଏନ୍ଟିଏରେ ସଂସ୍କାର ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ହଟିଲେ ଏନ୍ଟିଏ ଡିଜି ସୁବୋଧ କୁମାର ସିଂ। ସେପଟେ ଆଜି ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ସ୍ଥଗିତ। ନିଟ୍ ୟୁଜିରେ ଅନିୟମିତତା ଅଭିଯୋଗରେ ସିବିଆଇ ଯାଞ୍ଚ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ପ୍ରବଳ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା। ସ୍ନାନବେଦୀରେ ଅତ୍ୟଧିକ ସ୍ନାନର ପ୍ରଭାବ, ଏବେ ଅଣସର ଘରେ ଶୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି।
ଅଣସର ଘରେ ଶ୍ରୀଜୀଉ 13 ଦିନ ଯାଏ ଦର୍ଶନ ଦେବେନି ମହାପ୍ରଭୁ, ପଟିଦିଅଁ ପାଇବେ ପୂଜା। ସେଭଳି ବିକଳ୍ପ ଦର୍ଶନ ପାଇଁ ବ୍ରହ୍ମଗିରି ଅଲାରନାଥ ପୀଠରେ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। ନାରାୟଣଙ୍କ ଚତୁର୍ଦ୍ଧା ମୂର୍ତ୍ତି ଦେଖି ଲଭିବେ ପୁଣ୍ୟ, କ୍ଷୀରି ପ୍ରସାଦ ସେବନ କରି ପାଇବେ ତୃପ୍ତି। ଆଜି ଜନ୍ମମାଟି କେନ୍ଦୁଝର ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଗସ୍ତ। ଘଟଗାଁରେ ମା ତାରିଣୀଙ୍କୁ କରିବେ ଦର୍ଶନ। କେନ୍ଦୁଝର ସହରରେ ଶୋଭାଯାତ୍ରା ସହ ସମ୍ବର୍ଦ୍ଧନା ସଭା। ଆସନ୍ତାକାଲି ଗାଁ ରାଇକଳାକୁ ଯିବେ। ଆଜି 3 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ଗଜପତି, କନ୍ଧମାଳରେ ଛେଚିବ। ବଙ୍ଗୋପସାଗରରେ 26ରେ ଘୂର୍ଣ୍ଣିବଳୟ, 27 କିମ୍ବା 28ରେ ହୋଇପାରେ ଲଘୁଚାପ। ପାଣିପାଗ ବିଭାଗ କହିଲା 5 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି। ଟି20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି। ବାଂଲାଦେଶକୁ 50 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବିଜୟ ପରେ ସେମିରେ ଏକ ପ୍ରକାର ସ୍ଥାନ ପକ୍କା କଲା ଭାରତ। 197 ରନ୍ ଟାର୍ଗେଟକୁ ପିଛା କରି 146 ରନ୍ରେ ଅଟକିଲା ବାଂଲା ଟିମ୍। ନିଟ୍ ପିଜି ପ୍ରବେଶିକା ପରୀକ୍ଷା ସ୍ଥଗିତ। ଆଜି ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷା ସ୍ଥଗିତ ରଖାଯାଇଛି। ଶୀଘ୍ର ଘୋଷଣା ହେବ ପ୍ରବେଶିକା ପରୀକ୍ଷା ତାରିଖ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଜି ହେବାର ଥିଲା ନିଟ୍ ପିଜି ପ୍ରବେଶିକା ପରୀକ୍ଷା। ଦିନକ ପୂର୍ବରୁ ପରୀକ୍ଷା ସ୍ଥଗିତ କରାଯାଇଛି। ଘଟଣାର ତଦନ୍ତ ଭାର ନେଲା ସିବିଆଇ। ପରୀକ୍ଷାରେ କପି ରୋକିବା, ତଥ୍ୟର ସୁରକ୍ଷା, ଏନ୍ଟିଏରେ ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ବୟାନ ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ସ୍ୱାର୍ଥ ସରକାରଙ୍କ ପ୍ରାଥମିକତା। ସେପଟେ ସ୍ୱଚ୍ଛ, ସହଜ ଏବଂ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରିବା ପାଇଁ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଜାତୀୟ ପରୀକ୍ଷା ପରିଚାଳନାକାରୀ ସଂସ୍ଥା ଏନ୍ଟିଏରେ ସଂସ୍କାର ଆଣିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏହି କମିଟି ଗଠନ କରିଛି। କମିଟି ପରୀକ୍ଷା ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ ସୁପାରିଶ କରିବ। ଡାଟା ସିକ୍ୟୁରିଟି ପ୍ରୋଟୋକଲକୁ ସୁଦୃଢ଼ କରିବ। ଏନ୍ଟିଏର ଗଠନ ଏବଂ କାର୍ଯ୍ୟାନ୍ୱୟନ ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ କମିଟି ପରାମର୍ଶ ଦେବ। କମିଟି 2 ମାସ ମଧ୍ୟରେ ଶିକ୍ଷା ମନ୍ତ୍ରାଳୟରେ ରିପୋର୍ଟ ଦାଖଲ କରିବ ବୋଲି କୁହାଯାଇଛି। ପୂର୍ବତନ ଇସ୍ରୋ ମୁଖ୍ୟ କେ ରାଧାକୃଷ୍ଣନ ଏହି 7 ଜଣିଆ କମିଟିର ମୁଖ୍ୟ ରହିବେ। କମିଟିରେ ଡାକ୍ତର Randeep Guleria, professor BJ Rao, professor Ramamurthy K, Pankaj Bansal, Aditya Mittal ଏବଂ ଗୋବିନ୍ଦ ଜୟସ୍ୱାଲ ମଧ୍ୟ ଅଛନ୍ତି। ଶିକ୍ଷା ମନ୍ତ୍ରାଳୟ ଅନୁସାରେ ଉଚ୍ଚସ୍ତରୀୟ କମିଟି ପରୀକ୍ଷା ପ୍ରକ୍ରିୟାକୁ ଟିକିନିଖି ଯାଞ୍ଚ କରିବେ ଏବଂ ପରୀକ୍ଷା ପଦ୍ଧତିରେ ଉନ୍ନତି ଆଣିବା ପାଇଁ ଯଥୋଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସୁପାରିଶ କରିବେ। ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ପ୍ରକାର ଅନିୟମିତତା ପାଇଁ ଏନ୍ଟିଏ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହି କ୍ରମରେ ବିଶେଷଜ୍ଞଙ୍କୁ ନେଇ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି ଏବଂ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କମିଟି ଗଠନ ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ନିଟ୍ ପିଜି ପ୍ରବେଶିକା ପରୀକ୍ଷା ଆଜି ପାଇଁ ସ୍ଥଗିତ ରଖାଯାଇଛି। କିନ୍ତୁ ଯେଉଁ ପଦକ୍ଷେପ କଥା ପୂର୍ବରୁ କୁହାଯାଇଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ତରଫରୁ, ନିଟ୍ ବିବାଦ ମଧ୍ୟରେ କେନ୍ଦ୍ର ସରକାର ସେହି ବଡ଼ ପଦକ୍ଷେପ ନେଇଛନ୍ତି। ଏନ୍ଟିଏ ଡିଜି ସୁବୋଧ କୁମାର ସିଂଙ୍କୁ ହଟାଇଛନ୍ତି ସରକାର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମହାନିର୍ଦ୍ଦେଶକଙ୍କୁ ହଟାଯାଇଛି। ତାଙ୍କ ବଦଳରେ ଆଇଏଏସ୍ ପ୍ରଦୀପ ସିଂ ଖରୋଲାଙ୍କୁ ଅତିରିକ୍ତ ଭାବେ ଏନ୍ଟିଏ ଡିଜି ଦାୟିତ୍ୱ ମିଳିଛି। ନିଟ୍ରେ ପେପର ଲିକ୍ ଅଭିଯୋଗ ପରେ ବିବାଦ ବଢୁଛି ଏବଂ ବିବାଦକୁ ଆସିଯାଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ସେଥିପାଇଁ ଏନ୍ଟିଏ ଡିଜି ସୁବୋଧ କୁମାର ସିଂଙ୍କୁ ହଟାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମହାନିର୍ଦ୍ଦେଶକ ସେ ଥିଲେ ଏବଂ ତାଙ୍କ ବଦଳରେ ଆଇଏଏସ୍ ପ୍ରଦୀପ ସିଂ ଖରୋଲାଙ୍କୁ ଏନ୍ଟିଏ ଡିଜି ଦାୟିତ୍ୱ ମିଳିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜ୍ୱର। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ଠାକୁର। ଏବେ ଅଣସର ଘରେ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି, ଯେଉଁଠି ଶ୍ରୀଜୀଉଙ୍କ ଉପଚାର ଚାଲୁଛି। ସ୍ନାନ ମଣ୍ଡପରେ 108 ଗରା ଜଳରେ ଶ୍ରୀଜୀଉମାନେ ସ୍ନାନ କରିଛନ୍ତି। ଜନ୍ମଦିନ ଜ୍ୟେଷ୍ଠ ପୂର୍ଣ୍ଣିମାରେ ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀରେ ବିଜେ କରିବା ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁନାକୂଅର ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଶ୍ରୀ ବଳଭଦ୍ର 35 ଗରା, ଶ୍ରୀ ଜଗନ୍ନାଥ 33 ଗରା, ଦେବୀ ସୁଭଦ୍ରା 22 ଏବଂ ପ୍ରଭୁ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଛନ୍ତି। ସ୍ନାନ ମଣ୍ଡପରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେଉଥିଲେ ଶ୍ରୀଜୀଉ। ଧର୍ମୀୟ ବିଶ୍ୱାସ ଅଛି, ଅତ୍ୟଧିକ ସ୍ନାନ ଯୋଗୁଁ ଠାକୁରମାନେ ଜ୍ୱରରେ